ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ସିମ୍ବଲ୍ସ ପରେ ଆସୁଛି ଆପଣଙ୍କର page layout menu। Page layout menu ଆପଣଙ୍କର ପ୍ରିଣ୍ଟିଂ ସହିତ ସମ୍ବନ୍ଧିତ। ତ ଫାର୍ଷ୍ଟ ହେଉଛି ଥିମ୍ସ। ତ ବର୍ତ୍ତମାନ ଏହାର ଥିମ୍ ହେଉଛି ଓନ୍ଲି ହ୍ୱାଇଟ୍ କଲର୍। ତ ମୁଁ ଚାହିଁଲେ ଏଇଠି ଥିମ୍ ଉପରେ କ୍ଲିକ୍ କରିବି। ଏଇଠି ବହୁତ ପ୍ରକାରର ରେଡ଼ିମେଡ୍ ଥିମ୍ସ ଅଛି, ଯେଉଁଥିରେ ଗୋଟେ ପର୍ଟିକୁଲାର ଫଣ୍ଟ ୟୁଜ୍ କରାଯାଏ, ଗୋଟେ ପର୍ଟିକୁଲାର ଷ୍ଟାଇଲ୍ ୟୁଜ୍ କରାଯାଏ, ସ୍ପେସିଂ ୟୁଜ୍ କରାଯାଏ। ତ ଆମେ ସେଇ ପ୍ରକାର ଅପସନ୍ସକୁ ୟୁଜ୍ କରିକି ଗୋଟେ ଥିମ୍ ପକାଇ ପାରିବା ଏମିତି। ତ ଥିମ୍ର ଆପଣ କଲର୍ ଦେଇପାରିବା, ଯେଉଁ ବେସିକ୍ କଲର୍ସ ୟୁଜ୍ ହେଉଛି, ଟେକ୍ସଟ ଫଣ୍ଟ, କେଉଁ ଫଣ୍ଟସ୍ ୟୁଜ୍ କରାଯାଏ। ତ ଏଇଟା ସବୁ ବେସିକାଲି ଆମେ ଏମିତି ପକେଇକି ଦେଖିପାରିବା। ତ ଇଏ ହେଉଛି ଥିମ୍ସ। ନେକ୍ସଟ ହେଉଛି ପେଜ୍ ମାର୍ଜିନ୍ସ। ପେଜ୍ ମାର୍ଜିନ୍ ମୋର ବର୍ତ୍ତମାନ ଟପ୍ ଏତିକି ଅଛି, ନାରୋ ଏତିକି ଅଛି, ମଡରେଟ୍, ୱାଇଡ୍, ମିରର। ତ ଇଏ ସବୁ କମ୍ପ୍ୟୁଟର ଆପଣଙ୍କୁ ସେଟିଂ କରିକି ଦେଇଛି ଯେ ଟପ୍ରେ 1 ଇଞ୍ଚ ଛଡ଼ା ହେବ, ବଟମ୍ରେ 1 ଇଞ୍ଚ ଛଡ଼ା ହେବ, ବାମ ପଟେ 1 ଇଞ୍ଚ, ଡାହାଣ ପଟେ 1 ଇଞ୍ଚ। ସେଇ ପ୍ରକାର ଆଉ ଜଣେ ଦେଇଛି 0.5, 0.5। ତ ଆମେ ୟା ଭିତରୁ ଯେକୌଣସି ଗୋଟେ ୟୁଜ୍ କରିପାରିବା କିମ୍ବା କଷ୍ଟମ୍ ମାର୍ଜିନ୍ସକୁ ଯାଇକି ଆମେ ନିଜେ ଟପ୍, ରାଇଟ୍, ବଟମ୍ ଆଉ ଲେଫ୍ଟର ମାର୍ଜିନ୍ସ ଦେଇପାରିବା। ତାପରେ ପୋର୍ଟ୍ରେଟ୍ କି ଲ୍ୟାଣ୍ଡସ୍କେପ୍ ଆମେ ବ୍ୟବହାର କରିପାରିବା। ତ ଇଏ ହେଉଛି ମାର୍ଜିନ୍ସ। ସେକେଣ୍ଡ ହେଉଛି ଓରିଏଣ୍ଟେସନ୍। ପ୍ରିଣ୍ଟିଂରେ ଦୁଇ ପ୍ରକାର ଜିନିଷ ଥାଏ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଆପଣଙ୍କର ଯେବେ ପେଜ୍ଟା ପୁରା ସିଧା ରଖାଯାଏ, ୟାକୁ ପୋର୍ଟ୍ରେଟ୍ କୁହାଯାଏ, ଆଉ ଯେବେ ପେଜ୍ଟାକୁ ବଙ୍କେଇକି ରଖାଯାଏ, ତାହେଲେ ତାକୁ ଲ୍ୟାଣ୍ଡସ୍କେପ୍ କୁହାଯାଏ। ତାପରେ ଆସୁଛି ସାଇଜ୍। ତ ପେଜ୍ର ସାଇଜ୍ ଆମେ ନିର୍ଦ୍ଧାରିତ କରିପାରିବା। ୟା ଭିତରେ ବହୁତ ପ୍ରକାର ସାଇଜ୍ ଅଛି, ୟା ଭିତରୁ ଆମେ ବାଛିପାରିବା କିମ୍ବା ମୋର୍ ପେପର ସାଇଜେସ୍କୁ ନେଇକି ଆମେ ନିଜେ ଆମର ପେପର ସାଇଜ୍ଟା ହାତରୁ ଏଇଠି ଟାଇପ୍ କରିପାରିବା। ତ ଏଇସବୁ ଅପସନ୍ର ଡାଇରେକ୍ଟ ଆଉଟପୁଟ୍ ସହିତ ଲିଙ୍କ ନାହିଁ, କିନ୍ତୁ ଏଇଟା ସବୁ ହେଲ୍ପିଂ ଅପସନ୍ସ, ଯେଉଁଟା ଆପଣଙ୍କୁ ପ୍ରିଣ୍ଟିଂ ବେଳେ ନିହାତି ଦରକାର। ତ ବର୍ତ୍ତମାନ କଲମ୍, ସେଇଟା ଗୋଟେ ପେଜ୍ର କଲମ୍ ହେଇଛି। ବର୍ତ୍ତମାନ ମୁଁ ଏଇ ପେଜ୍ରେ ଦୁଇଟା କଲମ୍ ଚାହୁଁଛି। ତ ଯେମିତି ଆମର ଗୋଟେ ନ୍ୟୁଜ୍ ପେପରରେ ବାହାରେ, ମୁଁ ଯଦି ଏଇଠି 2 କରିବି, ତ ବର୍ତ୍ତମାନ ମୋର ଲେଖା ଦୁଇଟା କଲମରେ ବିଭାଜିତ ହେଇଗଲା, ଗୋଟେ କଲମ ଏପଟେ, ଗୋଟେ କଲମ ସେପଟେ। ମାନେ ଏଇଠି ମୋର ଲେଖା ସରିଲା ମାନେ ମୁଁ ୟାକୁ ସିଲେକ୍ଟ କରି କପି କରୁଛି, ୟାକୁ ପେଷ୍ଟ କରି କରି ଚାଲୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଲେଖା ସରିଲା, ଏଇଠୁ ଆରମ୍ଭ ହେଇଗଲା। ତ ସେଇଭଳିଆ ଏଇଠି ସରିବ, ପୁଣି ଆପଣଙ୍କର ଏପଟୁ ଆରମ୍ଭ ହେବ। ତ ଗୋଟେ ନ୍ୟୁଜ୍ ପେପର କି ମ୍ୟାଗାଜିନ୍ ଟାଇପ୍ କଲା ଭଳିଆ ଯେମିତି ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଏ, ସେଇ ପ୍ରକାର ଆପଣଙ୍କର କଲମ୍ସ। ତ ଆମେ ଚାହିଁଲେ 2 କଲମ୍ସ ଦେଇପାରିବା, ଆମେ ଚାହିଁଲେ 3 କଲମ୍ସ ବି ଦେଇପାରିବା। ବହୁତ ଅଧିକା କଲମ୍ସ ଦେଲେ କଞ୍ଜଷ୍ଟେଡ୍ ହେଇପାରେ ପଢ଼ିବା ପାଇଁ। ତ ରିକ୍ୱାରମେଣ୍ଟ ଅନୁସାରେ ଆପଣ ବାଛିବେ ଆଉ ସେଇ ଅନୁସାରେ କଲମ୍ସଟା ଦେବେ। ତାପରେ ଆସୁଛି page, column, text warping, next page। ତ ଏଇଟା ସବୁ ପେଜ୍ର ସେଟିଂସ୍ କି। ତ ବର୍ତ୍ତମାନ ଏଇ ପୋର୍ସନ୍ କିଛି ଆମକୁ ଆଡ଼୍ କରିବାର ନାହିଁ। ତ ପେଜ୍ ଲେଆଉଟ୍, ପେଜ୍ ସେଟଅପ୍ ପରେ ଆସୁଛି ପେଜ୍ ବ୍ୟାକଗ୍ରାଉଣ୍ଡ। ପେଜ୍ ବ୍ୟାକଗ୍ରାଉଣ୍ଡରେ ପ୍ରଥମ ହେଉଛି ୱାଟରମାର୍କ। ତ ବେଳେବେଳେ ଆପଣ ବହି ଗୁଡ଼ାରେ ଦେଖୁଥିବେ କି ଲେଟର ଗୁଡ଼ା ଦେଖୁଥିବେ, ଅର୍ଜେଣ୍ଟ ଲେଖା ହେଇଥିବ କି କନଫିଡେନ୍ସିଆଲ ଲେଖା ହେଇଥିବ। ତ ଏଇଟା ୱାଟରମାର୍କ କୁହାଯାଏ ୟାକୁ, ମାନେ ଯାହାକୁ ଆପଣ ଚେଞ୍ଜ କରିପାରିବେନି ଆଉ ପେପରରେ ହାଲକାରେ ପ୍ରିଣ୍ଟ ହେବ। ତ ଏଇଠି ମୁଁ କନଫିଡେନ୍ସିଆଲ ୟୁଜ୍ କରିଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି କନଫିଡେନ୍ସିଆଲ ହାଲକାରେ ଲେଖା ହେଇଛି। ତ ଇଏ ହେଉଛି ୱାଟରମାର୍କ। ଆପଣ ୱାଟରମାର୍କ ଦେଲା ପରେ ଆପଣ ଚାହିଁବେ ଯେ ୱାଟରମାର୍କ ଦରକାର ନାହିଁ, ଏଇଠି ରିମୁଭ୍ ୱାଟରମାର୍କ କ୍ଲିକ୍ କଲେ ସେ ୱାଟରମାର୍କ ପଳେଇବ। ତ ଯାହା ରେଡ଼ିମେଡ୍ ୱାଟରମାର୍କ ଅଛି, ଆପଣ ସେଇ ୱାଟରମାର୍କ ଦେଇପାରିବେ କିମ୍ବା ଏଇଠି କଷ୍ଟମ୍ ୱାଟରମାର୍କ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଚିତ୍ର କରିଥିବେ, ତାକୁ ଆପଣ ସିଲେକ୍ଟ କରିକି ୱାଟରମାର୍କ ହିସାବରେ ବ୍ୟବହାର କରିପାରିବେ। ତ ପ୍ରଥମ ଥରେ ୱାଟରମାର୍କରେ ଚିତ୍ର ଆପ୍ଲାଏ କରିବା ପାଇଁ ଟିକେ ଟାଇମ୍ ଲାଗେ। ଏଠି ନୋ ୱାଟରମାର୍କ ଅଛି। ଆପଣ ଚାହିଁଲେ ଟେକ୍ସଟ ୱାଟରମାର୍କ କରିପାରିବେ, ଯେଉଁଟା ଲେଖା ୱାଟରମାର୍କ ଆପଣ ଦେଖିଲେ। ଆପଣ ଚାହିଁଲେ ପିକ୍ଚର ୱାଟରମାର୍କ କରିପାରିବେ। ଏଇଠୁ ସିଲେକ୍ଟ ପିକ୍ଚର କରିଲି, ୟା ଭିତରୁ ସପୋଜ ଏଇ ପାହାଡ଼ ଚିତ୍ର କ୍ଲିକ୍ କରୁଛି। ଏଇଠି ଓକେ କରିବା ପୂର୍ବରୁ ଆପଣ ଏଇଠି ଆପ୍ଲାଏ କରିକି ଦେଖିପାରିବେ କେମିତି ଦେଖାଯାଉଛି। ଆପଣ ତାପରେ ଓକେ କ୍ଲୋଜ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡରେ ଏଇ ପାହାଡ଼ଟାକୁ ୱାଟରମାର୍କ ହିସାବରେ ରଖାଗଲା, ଯେଉଁଟା ଝାପ୍ସା ହେଇକି ଆସିବ ଆଉ ପେପରର ଗୋଟେ ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ଭଳିଆ ଦେଖାଯିବ। ତାପରେ ପେଜ୍ କଲର୍ ଆମେ ଦେଇପାରିବା। ପେଜ୍ କଲର୍ କ୍ଲିକ୍ କଲେ ତ ଯେଉଁ କଲର୍ ଉପରେ କ୍ଲିକ୍ କରୁଛନ୍ତି, ସେଇ କଲର୍ର ପେଜ୍ ଆସିବ। ନର୍ମାଲି ଆମେ ଯେହେତୁ ହ୍ୱାଇଟ୍ କଲର୍ରେ ପ୍ରିଣ୍ଟ କରନ୍ତି, ଆମର କଲର୍ଟା ବାଇ ଡିଫଲ୍ଟ ନୋ କଲର୍ ରୁହେ। ପେଜ୍ ବର୍ଡ଼ର, ଆମେ ପ୍ରିଣ୍ଟିଂ କଲାବେଳେ ପେଜ୍ର ବର୍ଡ଼ର ଦେବା ପାଇଁ ଚାହିଁବା। ପେଜ୍ ବର୍ଡ଼ର କେୟାରଫୁଲି ଆପଣ ଦେଖିବେ, ଏଇଠି ଉପରେ କ୍ଲିକ୍ କରିବେ, ତଳେ କ୍ଲିକ୍ କରିବେ, ବାଁ ପଟେ, ଡାହାଣ ପଟେ।
ବର୍ତ୍ତମାନ ବର୍ଡ଼ର ପଡ଼ିଲା। ବର୍ତ୍ତମାନ ଯେକୌଣସି ଗୋଟେ ବର୍ଡ଼ର ଉପରେ ଆପଣ କ୍ଲିକ୍ କରିକି ତାର ଚାହିଁଲେ ଡଟ୍ ଡଟ୍ କରିପାରିବେ, ଡ୍ୟାସ୍ ଡ୍ୟାସ୍ କରିପାରିବେ। ତ ସେଇ ଅନୁସାରେ ଏଫେକ୍ଟ ଆପଣଙ୍କର ସେଇ ଜାଗାରେ ପଡ଼ିବ। ମାନେ ଆପଣ ଏଫେକ୍ଟ ବାଛିଲେ ଆଉ ଏଇଠି କ୍ଲିକ୍ କରିଲେ, ତାହେଲେ ଏଇ ଏଫେକ୍ଟଟା ସେଇଠି ପଡ଼ିଲା। ତ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିବି, ମାନେ ମୋର ପେଜ୍ର ବର୍ଡ଼ରରେ ଲାଇନିଂ ଆସିବ। ତ ୟାକୁ କୁହାଯାଏ ପେଜ୍ ବର୍ଡ଼ର। ତାପରେ ଆସୁଛି ଇଣ୍ଡେଣ୍ଟସ୍। ଇଣ୍ଡେଣ୍ଟସ୍ ମାନେ ଆମେ ଯାହା ଲେଖୁଛେ ଏଇଠୁ ଆରମ୍ଭ ହେଉଛି। ସପୋଜ ମୁଁ ଏଇଠି ଏଣ୍ଟର ମାରିଲି, ଏଇଠି ଇଣ୍ଡେଣ୍ଟସଟା ଟିକେ ବଢ଼େଇ ଦେଲି, ତାହେଲେ ମୁଁ ବର୍ତ୍ତମାନ ଯାହା ଲେଖିବି ଏଇଠୁ ଆରମ୍ଭ ହେବ। ଏଣ୍ଟର ମାରିଲା ପରେ ବି ଯାହା ଲେଖିବି ଏଇଠୁ ଆରମ୍ଭ ହେବ। ତ ଇଣ୍ଡେଣ୍ଟର ମାନେ ହେଲା ଗୋଟେ ଲେଖାଟା ଆପଣଙ୍କର ପେଜ୍ର ମାର୍ଜିନକୁ ଟିକେ ଛାଡ଼ିକି ଆଗରୁ ବାହାରିବ। ତ ସ୍ପେସିଂ, ତ ପାରାଗ୍ରାଫର ବି ସ୍ପେସିଂ ବାଇ ଡିଫଲ୍ଟ 0 10 ଅଛି, ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ପାରିବେ। ତ ଇଏ ହେଉଛି ଆପଣଙ୍କର ପେଜ୍ ଲେଆଉଟ୍ରେ ପାରାଗ୍ରାଫ ମେନୁ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।